ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଏବେ ଅପେକ୍ଷା କରିଛନ୍ତି ଗଣତନ୍ତ୍ରର ଏ ମହାନ ପର୍ବରେ ଭାଗ ନେଇ ତାଙ୍କର ବହୁମୂଲ୍ୟ ଭୋଟକୁ ଉପଯୁକ୍ତ ପ୍ରାର୍ଥୀଙ୍କୁ ଦେବା ପାଇଁ। କିନ୍ତୁ ଘୋଷଣା ହୋଇପାରୁନି କୌଣସି ଦଳର ପ୍ରାର୍ଥୀଙ୍କ ନାମ। ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କ ବିକାଶ ପାଇଁ ସମସ୍ତେ ବ୍ୟାକୁଳ, କାହିଁକିନା ସାରା ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରା ଚାଲୁଥିବା ବେଳେ ବଞ୍ଚିତ ହୋଇଛନ୍ତି ବାଲିକୁଦା ଏରସମାବାସୀ। ଗତ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ଯାହା ଉପରେ ଭରସା କରି ବିଜେପି ଦଳରୁ ଆଣି ବିଜେଡିରେ ଟିକେଟ୍ ଦେଇଥିଲେ, ସେ ହିଁ ବିଧାୟକ ହୋଇ ସାଧାରଣ ଜନତାଙ୍କୁ ବିକାଶଠାରୁ ଦୂରେଇ ରଖିଛନ୍ତି। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ସାଧାରଣ ଜନତା ସିଧା ସିଧା ଏହାର ପ୍ରତିବାଦ କରିଛନ୍ତି।
ମୋ ନାଁ ଦେବ ମଲ୍ଲିକ, ମୁଁ ଗଡ଼ ବିଷ୍ଣୁପୁର, ଆମ ଏରସମା ବ୍ଲକରେ ମୁଁ କହୁଛି ଦେବ ମଲ୍ଲିକ। ଆଉ ରଘୁଆ ରହିଲା 5 ବର୍ଷ, ସିଏ କ'ଣ କରିଛି ଆମ ଗରିବମାନଙ୍କ ପାଇଁ, କ'ଣ କରିଛି? ଆଉ ଏଇଠୁ ତାପରେ ସେ 5 ଏମଏଲଏରୁ ମନ୍ତ୍ରୀ ହେଲେ, ମନ୍ତ୍ରୀରୁ ସେ ମାନେ ଗରିବ ପାଇଁ କ'ଣ ସେ ବୁଝିବେ, ଭଲ ମନ୍ଦ କ'ଣ ଆମକୁ ସାହାଯ୍ୟ କରିଛନ୍ତି? ସେଇ ରଘୁଆ ଫେର ଦିଆହଉ, ତାକୁ ଫେର ଟିକେଟ ଦିଆଯାଉଛି ରଘୁଆକୁ, ସଞ୍ଜୀବ ଭାଇ ଆମ ଟିକେଟ ଦିଆଯାଉ।
ଆଉ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମକୁ ବାହାବାହା କରୁଥିବା ବେଳେ ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସଙ୍କ ବିଷ ଓଗାଳିଛନ୍ତି, ଯେଉଁଥିପାଇଁ ଜଗତସିଂହପୁର ଜିଲ୍ଲାର 4 ଗୋଟି ବିଧାନସଭା ନିର୍ବାଚନ ମଣ୍ଡଳୀରୁ 3ଟିରେ ବିଜେଡି ପ୍ରାର୍ଥୀ ଘୋଷଣା କରିସାରିଥିବା ବେଳେ ହୋଇପାରୁନି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀଙ୍କ ନାମ ଘୋଷଣା। କିନ୍ତୁ ଏହି ନିର୍ବାଚନ ମଣ୍ଡଳୀର ଯୁବନେତା ସଞ୍ଜୀବ ବିଶ୍ୱାଳଙ୍କ ଉପରେ ଭରସା ରଖିଛନ୍ତି ଆଉ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ ମଧ୍ୟ କରିଛନ୍ତି, ଆମକୁ ଆପଣଙ୍କ ବିକାଶରେ ସାମିଲ କରନ୍ତୁ ଆଉ ଆମ ଯୁବନେତା ସଞ୍ଜୀବ ବିଶ୍ୱାଳଙ୍କୁ ବିଧାୟକ ପ୍ରାର୍ଥୀ ଘୋଷଣା କରନ୍ତୁ।
ରଶ୍ମିତା ନାୟକ, ମହିଳା ସଭାପତି, ବିଜେଡିର ଚଟୁଆ ଗ୍ରାମ ପଞ୍ଚାୟତ।
କଣ ହେଇଛି ଟିକେ କହିଲେ?
ଆଜ୍ଞା, ଆମେ ଯେଉଁ ଆଗାମୀ ନିର୍ବାଚନ ପାଇଁ ଆମେ ଆମର ଯୁବନେତା, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୁବପିଢ଼ିକୁ ଆଗକୁ ଦେଉଛନ୍ତି, ମାନେ ଆଗକୁ ବଢ଼ିବା ପାଇଁ ସେମାନଙ୍କ ପାଇଁ ସବୁ କିଛି କରୁଛନ୍ତି ଏବଂ ପ୍ରାଧାନ୍ୟ ମଧ୍ୟ ଦେଉଛନ୍ତି, ଆମେ ସେଇଭଳି ଜଣେ ନେତା ଯିଏ ସମାଜସେବୀ ହେଇକିରି ଆଗ ମାନେ ସମସ୍ତଙ୍କୁ ସାହାଯ୍ୟ କରୁଛନ୍ତି, ଘର ପଡ଼ିଠୁ ଆରମ୍ଭ କରି ପାନୀୟ ଜଳ, ରାସ୍ତା, ବିଭିନ୍ନ ପ୍ରକାର ଅସୁବିଧା ସମୟରେ ରୋଗୀ ହୁଅନ୍ତୁ, କିଡ଼ନୀ ରୋଗୀ ହୁଅନ୍ତୁ, କ୍ୟାନ୍ସର ପେସେଣ୍ଟ ହୁଅନ୍ତୁ, ସମସ୍ତଙ୍କ ପାଖରେ ସେ ପହଞ୍ଚିଛନ୍ତି। ତାଙ୍କୁ ଆମେ ବିଧାୟକ ଭାବେ ପ୍ରାର୍ଥୀ କରିବା ପାଇଁ କିଛି ଦିନ ତଳେ ଗୋଟେ ଆଣି ଦାବିପତ୍ର ଆମେ ଦେଇଥିଲୁ। ଆଜି ଏଠାରେ ଆସି ବାଧ୍ୟ ହେଇଛୁ ଆସିବା ପାଇଁ, ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ। ଆମକୁ ଗତକାଲି ଦୁଇଟି ବ୍ଲକର ଚେୟାରମ୍ୟାନ୍, ଆମ ଏରସମା ବ୍ଲକ ଏବଂ ବାଲିକୁଦା ବ୍ଲକର ଚେୟାରମ୍ୟାନ୍ ଆମ ସମସ୍ତଙ୍କୁ ସାଲିଆ ସାହି ବସ୍ତିର ଲୋକ ବୋଲିକିରି ଆମକୁ ଦାବି କରିଛନ୍ତି। ଆମେ ସାଲିଆ ସାହି ବସ୍ତିର ଲୋକ ନୁହଁ ବୋଲିକି ତାଙ୍କୁ ପ୍ରମାଣ ଦେବାକୁ ଆସିଛୁ। ଆମେ ଏରସମାର ଯଦି ସେ ଗ୍ରାସରୁଟ୍ରେ କାମ କରିଥାନ୍ତେ, ତାହେଲେ ସେ ଜନତାମାନଙ୍କୁ ଚିହ୍ନିଥାନ୍ତେ। ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଯେଉଁ ଆମର କାଲି କହିଲେ ମୁଁ ଗ୍ରାସରୁଟ୍ରେ କାମ କରୁଛି, ଗ୍ରାସରୁଟ୍ଟା କାହାକୁ କୁହାଯାଏ ଆମକୁ ପଚାରନ୍ତୁ। ଆମ ପଞ୍ଚାୟତରେ କେତେ ଗରିବ ଅଛନ୍ତି, ଆମ ବ୍ଲକରେ କେତେ ଗରିବ ଅଛନ୍ତି, ସେ ଜାଣିଛନ୍ତି? ଜାଣିନଥିବେ। ଆଉ ରହିଲା ବିଧାୟକଙ୍କ କଥା, 2021 ମସିହାରେ ମୁଁ ମହିଳା ପ୍ରେସିଡେଣ୍ଟ ଅଛି, କିନ୍ତୁ ଯେତେବେଳେ କାମ ଥାଏ, ପ୍ରଥମେ ପ୍ରଥମେ ବ୍ଲଡ଼ ଡୋନେସନ୍ କାମ ହଉ କି ପ୍ଲାଣ୍ଟେସନ୍ କାମ ହଉ, ସବୁଥିରେ ଆମେ ହେଲ୍ପ କରିଛୁ। ତାପରେ କିଛି ତାଙ୍କର ଯେଉଁ ବିଜେପି ପ୍ରେମଟା ଉଛୁଳି ପଡ଼ିଲା, ସେ ବିଜେପି ଲୋକମାନଙ୍କୁ ନେଇକିରି ସଂଗଠନ କରିବାକୁ ଲାଗିଲେ, ଆମକୁ ନେଗ୍ଲେକ୍ଟ କରେଇଲେ। ଯେଉଁଠି ମହିଳାମାନଙ୍କୁ ସମ୍ମାନ ଦିଆଯାଉଛି, ଆମ ବିଧାୟକଙ୍କୁ ଆମେ ସେଇଟା ପୁରା ବିଗ୍ ଜିରୋ ଆମେ ପାଇଛୁ। ଯଦି ସେ କାପାବଲ୍ ଯେ ପୁଣି ଦାବି କରୁଛନ୍ତି ଆମକୁ ବିଧାୟକ, ମାନେ ଆମେ ଆଉ ଥରେ ବିଧାୟକ ହେଉଛୁ, ଆମେ ଏତିକି କହିବୁ, ସିଏ କି ତାଙ୍କ ପରିବାରରୁ ଯିଏ ବି ବିଧାୟକ ଭାବେ ଠିଆ ହୁଅନ୍ତୁ, ଆମେ ସେମାନଙ୍କୁ ଭୋଟ ଦବୁ ନାହିଁ।
ଆଉ ଯଦି ଟିକେଟ ମିଳିଲା ତାଙ୍କୁ?
ଯଦି ତାଙ୍କୁ ଟିକେଟ ଦିଆ ହେଲା, ଆମେମାନେ କହିବା ସତ୍ତ୍ୱେ, ଆମେ ଦାବିପତ୍ର ସତ୍ତ୍ୱେ ଯଦି ଆମ ସଞ୍ଜୀବ ବିଶ୍ୱାଳଙ୍କୁ ଟିକେଟ ନ ଦେଇ ତାଙ୍କୁ ଦିଆହେଲା, ତାହେଲେ ଆମେ ଆମର ମହାଭାରତରେ ଗୋଟାଏ କଥା ଅଛି, ବିନା ଯୁଦ୍ଧ ଦେବୁ ନାହିଁ ସୁଚକ୍ରେ ମେଦିନୀ। ଆମେ ଯୁଦ୍ଧ କରିବୁ, ସ୍ୱାଧୀନରେ ହେଉ, ଆମେ ତାଙ୍କୁ ନିଶ୍ଚିନ୍ତ ପରାଜୟ କରେଇବୁ ଏବଂ ଆମ କ୍ୟାଣ୍ଡିଡେଟକୁ ଆମେ ଜିତେଇବୁ। ତାପରେ ହେଲେ ବିଧାୟକ ଏତେ ଯଦି ସେ କାପାବଲ, ଜଣେ ଷ୍ଟାଣ୍ଡିଂ ବିଧାୟକ ହେଇକିରି ଲଜ୍ଜା ଲାଗିବା କଥା ଯେ ଆସି ତାଙ୍କ ଲୋକ ଦାବିପତ୍ର ଦେଉଛନ୍ତି। ଯଦି ତମେ ଜନତାଙ୍କ ପାଇଁ କାମ କରିଛ, ଜନତା ତ କାନ୍ଦି ଗଡ଼ିଥାନ୍ତେ ଯେ ଆମକୁ ପୁଣି ସେଇ ବିଧାୟକ ଦିଆଯାଉ। କେମିତି କ'ଣ ଦାବିପତ୍ର ଦେବାକୁ ଆସୁଛ?
ପୁରା ଜନତା ଚାହୁଁନାହାନ୍ତି ଆଉ।
କେହି ଚାହୁଁନାହାନ୍ତି। ତାପରେ ବିଗତ 5 ବର୍ଷରେ ସେ ଯୋଉ ଜିତିକି ଆସିଛନ୍ତି, ଏଇ ଭାଇମାନେ ଏକ୍ସ ସରପଞ୍ଚ ହୁଅନ୍ତୁ, ନୋମିନି ହୁଅନ୍ତୁ, ଜିଲ୍ଲା ପରିଷଦ ହୁଅନ୍ତୁ କି ଆମେମାନେ ତାଙ୍କୁ ଜିତେଇଛୁ, ଆମକୁ ଅଣଦେଖା କରିଛନ୍ତି। ଆଉ ଯୋଉ ଜିତିଛନ୍ତି, ଯେତେବେଳେ ଆଲିଆନ୍ସ କଥା ଆମର ବାହାରିଲା, ସାଙ୍ଗେ ସାଙ୍ଗେ ଗୋଟେ ଦିନ ହେଇନି ବିଜେପିର ଗୋଟେ ଲୋକର ତେଲ ଟାଙ୍କି ଉଦ୍ଘାଟନ କରିବାକୁ ସାଙ୍ଗେ ସାଙ୍ଗେ ପଳେଇଗଲେ। ନିହାତି ସ୍ୱାର୍ଥବାଦୀ ଲୋକ ସେ। ଯଦି ଠିକ କାପାବଲି ଲୋକ ହେଇଥାନ୍ତେ, ତାହେଲେ ନିଜ ୱାର୍ଡର ୱାର୍ଡ ମେମ୍ବର 90 ଖଣ୍ଡ ଭୋଟରେ ହାରିଛନ୍ତି।
ପଞ୍ଚାୟତର ଜଣେ ସାଧାରଣ ଯୁବକ। ରାଜନୈତିକ ସ୍ତରକୁ ଆମେ ଯଦି ବର୍ତ୍ତମାନ ଯିବା, ପଞ୍ଚାୟତ ଅନନ୍ତପୁର ପଞ୍ଚାୟତ କାହିଁକି, ଆମର ଜଗତସିଂହପୁର ଜିଲ୍ଲା ପର୍ଯ୍ୟନ୍ତ ବି ଯିବା, କୌଣସି ପଞ୍ଚାୟତର ସ୍ଥିତି ଠିକ୍ଠାକ୍ ନାହିଁ। କାହିଁକି? ବର୍ତ୍ତମାନ ଯେଉଁ ବ୍ୟକ୍ତିମାନେ ପଦବୀ ଉପରେ ଅଛନ୍ତି, ଅପ୍ ଟୁ ବାବୁଲି ବାବୁ, ପ୍ରକାଶ, ଆମ ପ୍ରକାଶ ବାବୁ, ଯେଉଁମାନେ ସବୁ ପଦବୀ ଉପରେ ଅଛନ୍ତି, ସେମାନେ ତାଙ୍କ କର୍ତ୍ତବ୍ୟରେ ସମ୍ପୂର୍ଣ୍ଣ ଅବହେଳିତ, ଲାଞ୍ଛିତ କାର୍ଯ୍ୟ କରୁଛନ୍ତି, ଯାହାଦ୍ୱାରା କି ସାଧାରଣ ଜନତା ସଦା ସର୍ବଦା ଅସୁବିଧା ଭୋଗ କରୁଛନ୍ତି। ଆଉ ସାଧାରଣ ଜନତାଙ୍କ ପାଇଁ ଯେଉଁ ପ୍ରକାର ସେବା, ଧରନ୍ତୁ ଆଜି ଗୋଟେ ରାସ୍ତା କରାହେଉଛି, ସେ ରାସ୍ତା ଉପରେ ଯେଇ ତାଙ୍କର ବ୍ୟକ୍ତିଗତ ଲୋକ, ସେମାନେ ସ୍ପେସିଫିକ୍ ତାଙ୍କ ନିଜେ ନିଜେ ବିଲ୍ ଫିଲ୍ କରି ହରିବୋଲ, କାମ ଶେଷ, ପଇସା ଉଠେଇଲେ ଚାଲିଲେ। ଆଜି କୌଣସି ଗୋଟେ ପୋଖରୀ ଖୋଳା ହେଉଛି ସାଧାରଣ ଲୋକଙ୍କର, ସେ ବି ମଧ୍ୟ ଉଚିତ ଭାବେ କାର୍ଯ୍ୟକାରୀ ହେଉନାହିଁ। କିନ୍ତୁ ନବୀନ ବାବୁଙ୍କର ଇନଷ୍ଟ୍ରକ୍ସନ୍ ଯେ ପଞ୍ଚାୟତକୁ ଏଇ ହାରରେ ପଇସା ଯାଉଛି, ଏ ପଇସା ଉଚିତ ଭାବେ ସଦୁପଯୋଗ ହେବା ପାଇଁ ଆମର ନବୀନ ବାବୁଙ୍କ ପରେ ଆମେ କାହାକୁ ଧରିବା ନା ଆମ ବାଲିକୁଦାର ନିର୍ବାଚନ ନା ବାଲିକୁଦାର ବିଧାୟକ ଶ୍ରୀଯୁକ୍ତ ବାବୁଲି ବାବୁ। ଆମେ ପୂର୍ବତନ ଦଳୀୟ ଲୋକ, ଆମେ ଆଜ୍ଞା ଜନତା ଦଳ, ଲୋକ ଦଳ ଠାରୁ ଆରମ୍ଭ କରି ଗୋଟିଏ ଦଳରେ ପଡ଼ି ରହି ବର୍ତ୍ତମାନ ଏମିତି ଅଣଦେଖା ଆଜ୍ଞା, ଆମେ ଦାଣ୍ଡର ଗୋଡ଼ି ଆଜ୍ଞା ଶାଳଗ୍ରାମ, ଆମେ ଆଜ୍ଞା କବାଟ କଣରେ। କାହିଁକି ନା ବଡ଼ ଦୁଃଖ ଓ ପରିତାପର ବିଷୟ, ଆମର ବ୍ୟକ୍ତିତ୍ୱ ପରିଚୟ ନାହିଁ। ଯେଉଁମାନଙ୍କର ବ୍ୟକ୍ତିତ୍ୱ ନାହିଁ, ଫାଉଣ୍ଡେସନ୍ ନାହିଁ, ତା ଉପରେ ଛତାଲା। କାହିଁକି ନା ସେମାନେ ହାତ ଛପିଆ ଦେବା, ମନ୍ତ୍ରୀଙ୍କ ସହିତ ହାତ ରଖିବା, ଚେୟାରମ୍ୟାନଙ୍କ ସହିତ ହାତ ରଖିବା, ଏହି ପ୍ରକାର ଅବସ୍ଥା। ତେଣୁ ଯଦି ରାଜନୈତିକ ଆମେ ବର୍ତ୍ତମାନ ନିର୍ବାଚନକୁ ଯିବା, ଏ ନିର୍ବାଚନ ପରିପ୍ରେକ୍ଷୀରେ ଯଦି ବାବୁଲି ବାବୁଙ୍କ ତରଫରୁ କିଛି କ୍ୟାଣ୍ଡିଡେଟ୍ ଦିଆଗଲା କିମ୍ବା ବାବୁଲି ବାବୁଙ୍କୁ ନିଜେ କ୍ୟାଣ୍ଡିଡେଟ୍ କରାଗଲା, ଆମ୍ଭେମାନେ ସମ୍ପୂର୍ଣ୍ଣ ଅସନ୍ତୁଷ୍ଟ, ଆମେ ଏହାକୁ ସମର୍ଥନ କରିବୁ ନାହିଁ। ଦରକାର ପଡ଼ିଲେ ପଞ୍ଚାୟତରେ ବିଭିନ୍ନ ପ୍ରକାର ହଟ୍ଟଗୋଳ ସୃଷ୍ଟି କରିବୁ, ଆବଶ୍ୟକ ସ୍ଥଳେ ଆମରଣ ଅନଶନ କରିବା ପାଇଁ ଆମେ ପ୍ରସ୍ତୁତ ହେବୁ ଯେ ପୂର୍ବରୁ ତୁମେ କ'ଣ କରିଥିଲ, ବର୍ତ୍ତମାନ କ'ଣ କରୁଛ, ତାକୁ ଗୋଟି ଗୋଟି କିଛି ଆମକୁ କ୍ଲାରିଫିକେସନ୍ ରିପୋର୍ଟ ଦେବେ, ତାପରେ ଯାହା କରିବା କଥା କରିବୁ।
ଗୋଟିଏ ପ୍ରଶ୍ନ ନିଶ୍ଚିତ କରିଥିଲେ।
ଆମେ ପୂର୍ବରୁ ଭୋଟ ଦେଇଥିଲୁ, ସମର୍ଥନ କରିଥିଲୁ। ଯେହେତୁ ନବୀନ ବାବୁ ତାଙ୍କୁ ସିଦ୍ଧାନ୍ତ କରିଛନ୍ତି, ପ୍ରଶାନ୍ତ ଭାଇ ତାଙ୍କୁ ସିଦ୍ଧାନ୍ତ କରିଥିଲେ, ପ୍ରଶାନ୍ତ ଭାଇ ତାଙ୍କ ସାଙ୍ଗରେ ଆସିଲେ, ଆମକୁ ଚିହ୍ନେଇଲେ, ବାବୁଲି ବାବୁ ହେଉଛନ୍ତି ଆମ ଲୋକ। ତେଣୁ ଆମେ ପ୍ରଶାନ୍ତ ଭାଇଙ୍କ ଠାରୁ ଯେଉଁ ପ୍ରକାର ସପୋର୍ଟ ପାଇଛୁ, ଯେତିକି ସାହାଯ୍ୟ ସହାନୁଭୂତି ପାଇଛୁ, ଏ ଅଞ୍ଚଳର ଯେଉଁ ପ୍ରତ୍ୟେକଟି ବ୍ୟକ୍ତି ଯେତିକି ସାହାଯ୍ୟ ସହାନୁଭୂତି ପାଇଛନ୍ତି, ଆମେ ତାଙ୍କରି ସମର୍ଥନ ବାବୁଲି ବାବୁଙ୍କୁ ପୂର୍ଣ୍ଣ ମାତ୍ରା ସମର୍ଥନ କରି ଭୋଟ ଦେଲୁ। କିନ୍ତୁ ଭୋଟ ଦେଲା ପରେ ବି ମଧ୍ୟ ଆମେ ଏପର୍ଯ୍ୟନ୍ତ କୌଣସି ସୁଚାରୁ ରୂପେ କୌଣସି ସ୍ଥାନରେ, ନିର୍ଦ୍ଦିଷ୍ଟ ସ୍ଥାନରେ ସାହାଯ୍ୟ ସହାନୁଭୂତି ପାଇପାରୁନା। ପ୍ରତ୍ୟେକ ସାହାଯ୍ୟ।
ବାଲିକୁଦାରୁ ସୂର୍ଯ୍ୟକାନ୍ତ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।